ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଗାର୍ଲଫ୍ରେଣ୍ଡ ରିୟାଙ୍କୁ ଡାକିଲା ସିବିଆଇ। କିଛି ସମୟ ପରେ ରିୟାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ସିବିଆଇ ପ୍ରଶ୍ନର ଚକ୍ରବ୍ୟୁହରେ ହେବ ରିୟାଙ୍କ ଅଗ୍ନି ପରୀକ୍ଷା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ସୁଶାନ୍ତ ମୃତ୍ୟୁ ମାମଲା ନେଇ ଅନେକ ତଥ୍ୟ ରଖିଛନ୍ତି ରିୟା। ହେଲେ ଏବେ ସିବିଆଇର ସାମ୍ନା କରିବେ। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକଙ୍କୁ ସିବିଆଇ ମାରାଥନ ଜେରା କରିଛି। ଗତକାଲି ତାଙ୍କ ବାପାଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଛି। ସେପଟେ ଜାତୀୟ ଗଣମାଧ୍ୟମରେ ରିୟାଙ୍କ ସାକ୍ଷାତକାର ପରେ ଅସନ୍ତୋଷ ଜାହିର କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି। ସେପଟେ ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ରିୟାଙ୍କୁ ବର୍ତ୍ତମାନ ଆଜି ସିବିଆଇ ଡକାଇଛି, ତାଙ୍କୁ ଆଜି ଜେରା କରାଯିବ। ଇଏ ରିୟା ବର୍ତ୍ତମାନ ସମୟରେ ଯାଇକି ପହଞ୍ଚିବାର ଇଏ ହେଉଛି ଭିଜୁଆଲ ଆପଣ ଦେଖୁଛନ୍ତି। ଯେଭଳି ଭାବେ ଏ କଥା ଉଠିଥିଲା ଯେ ରିୟାଙ୍କର ଅନେକ ଡ୍ରଗ୍ସ କନେକ୍ସନକୁ ନେଇକି କଥା ଆସିଥିଲା ଏବଂ ତାଙ୍କର ଇଡିକୁ ନେଇ ଇଡି ମଧ୍ୟ ତାଙ୍କୁ ଅନେକ ପଚରାଉଚରା କରିଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇକି ମଧ୍ୟ ଅନେକ ଖୋଳତାଡ଼ ଜାରି ରହିଥିଲା। ତେବେ ୟାରି ଭିତରେ ଅସନ୍ତୋଷ ଜାହିର କରିଛନ୍ତି ବର୍ତ୍ତମାନ ସୁଶାନ୍ତଙ୍କ ଭଉଣୀ, ଯିଏକି ବର୍ତ୍ତମାନ ଗଣମାଧ୍ୟମରେ ସେ ନିଜର ପ୍ରତିକ୍ରିୟା ଦେବା ପରେ ସୁଶାନ୍ତଙ୍କ ବିନା ଅନୁମତିରେ ରିୟା ତାଙ୍କୁ ଡ୍ରଗ୍ସ ଦେଇଥିବାର କଥା ସେ କହୁଛନ୍ତି ଏବଂ ମୃତ୍ୟୁ ପରେ ରିୟା ସୁଶାନ୍ତଙ୍କ ଛବି ଖରାପ କରୁଥିବା କଥା ମଧ୍ୟ ଶ୍ୱେତା ଅଭିଯୋଗ କରିଛନ୍ତି, ଯିଏକି ସୁଶାନ୍ତଙ୍କ ଭଉଣୀ ରହିଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନର ଭିଜୁଆଲ ଯେ ଆଜି ହେଉଛି ତାଙ୍କୁ ଜେରା କରାଯିବ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗାର୍ଲଫ୍ରେଣ୍ଡ ରିୟାଙ୍କୁ ସିବିଆଇ ବର୍ତ୍ତମାନ ଡାକିଛି କିଛି ଜେରା କରିବା ପାଇଁ ଏବଂ ଅନେକ ପ୍ରଶ୍ନ ମଧ୍ୟ ରହିଛି ତାଙ୍କ ପାଇଁ। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଛନ୍ତି ଅନୁଜ ଅଛନ୍ତି ଆମ ସହିତ। ଅନୁଜ, ଆଜି ରିୟା ଯେଉଁ ଭୂମିକା ରହିଛି ତାଙ୍କର, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ପ୍ରକୃତ ହତ୍ୟାକାରୀ କିଏ କିମ୍ବା ଏହା ସୁଇସାଇଡ୍ ନା ମୃତ୍ୟୁ କ'ଣ, ଏହାର ପ୍ରଶ୍ନକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ତେବେ ଗାର୍ଲଫ୍ରେଣ୍ଡ ରିୟାଙ୍କୁ ଆଜି ସିବିଆଇ ଡାକିଛି, ପୁରା ଅପଡେଟ୍ ଆପଣଙ୍କ ପାଖେ କ'ଣ ରହୁଛି?
ନିଶ୍ଚୟ ଯେତେବେଳେ ରିୟାକୁ ଜେରା କରାଯିବ, ରିୟା ନିଶ୍ଚୟ ବହୁତ କଥା କହିବେ। ଯେଭଳି ଭାବରେ ତାଙ୍କର ଗତକାଲି ସାକ୍ଷାତକାର ଅନେକ କଥା ସାମ୍ନାକୁ ଆଣୁଛି କି କିଭଳି ଭାବରେ ତାଙ୍କର ସମ୍ପର୍କ ହୋଇଥିଲା ସୁଶାନ୍ତ ସହିତ, କିଭଳି ଭାବରେ ତାଙ୍କର ଦେଖା ସାକ୍ଷାତ ହେଇଥିଲା ୟଶରାଜ ଷ୍ଟୁଡିଓରେ, ତାପରେ ବନ୍ଧୁତା ବଢ଼ିଲା, ସେମାନେ ଏକାଠି ରହିଲେ, ବିଭିନ୍ନ କଥା ସେ ଗତକାଲି ସାକ୍ଷାତକାରରେ କହିଛନ୍ତି। କିନ୍ତୁ ଏଇଠି କଥା ଆସୁଛି, ସିବିଆଇ ଯେତେବେଳେ ଜେରା କରିବ ସବୁ କଥାକୁ ଜେରା କରିବ କି 14 ତାରିଖ ପୂର୍ବରୁ କ'ଣ ଘଟିଥିଲା, 8 ତାରିଖରୁ 14 ତାରିଖ ମଧ୍ୟରେ କ'ଣ ହେଇଥିଲା, କାହିଁକି ସିଏ ନମ୍ବରକୁ ବ୍ଲକ୍ କରିଥିଲେ, ସୁଶାନ୍ତଙ୍କ ନମ୍ବରକୁ କାହିଁକି ସେ ବ୍ଲକ୍ କରିଥିଲେ, ସେ ମଧ୍ୟ ଜେରା କରାଯିବ। ତାଙ୍କ ପରିବାର ଲୋକ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି କି ସିଏ ତାଙ୍କ ପରିବାର ଠାରୁ ଦୂରେଇ ରଖୁଥିଲେ ରିୟା, ସେ କଥା ମଧ୍ୟ ଜେରା କରିବ ସିବିଆଇ। ତ ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ପ୍ରକୃତରେ ରିୟାଙ୍କର ଏଇ ଘଟଣାରେ କୌଣସି ସମ୍ପୃକ୍ତି ଅଛି ନା ନାହିଁ। କାରଣ ସମ୍ପୃକ୍ତି ଏଇଥିପାଇଁ ଆସୁଥିଲା, କାରଣ ପ୍ରଥମେ ନେପୋଟିଜିୟମ ଠାରୁ ସିଧାସଳଖ ରିୟା ଜାଗାରେ କଥାଟି ଅଟକିଛି, ସେଇଠି ଆସିକି ସମସ୍ତଙ୍କର ସନ୍ଦେହ ମଧ୍ୟ ଉପୁଜୁଛି। କାରଣ ରିୟା ଯେତିକି ତାଙ୍କ ନିକଟତର ଥିଲେ, ଆଉ ବିଶେଷ କରି ରିୟା ଓ ତାଙ୍କ ଭାଇ ସୌଭିକ ତାଙ୍କର ପଇସାକୁ ଯେମିତି ବ୍ୟବହାର କରୁଥିଲେ, ସେଥିପାଇଁ ଏଇ କଥା ସାମ୍ନାକୁ ଆସୁଛି କି ତାଙ୍କର କୌଣସି ସମ୍ପୃକ୍ତି ଥାଇପାରେ। ଆଉ ସମ୍ପୃକ୍ତି ଏଇଥିପାଇଁ ଆସୁଛି କି ମୃତ୍ୟୁର କାରଣ କ'ଣ ହେଇପାରେ, ପଇସା ନା ଆଉ କିଛି। ଆପଣ ଜାଣିଥିବେ ୟୁରୋପ ଟୁର୍ କଥା ଗୋଟେ ସାମ୍ନାକୁ ଆସୁଛି। ୟୁରୋପ ଟୁର୍କୁ ଯାଇଥିଲେ ତିନି ଜଣ, ସୌଭିକ ଯାଇଥିଲେ, ରିୟା ଯାଇଥିଲେ, ସୁଶାନ୍ତ ଯାଇଥିଲେ। ସେ ଟୁର୍ର ପଇସା ସୁଶାନ୍ତଙ୍କ ଆକାଉଣ୍ଟରୁ ଯାଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ଅର୍ଥ କି ସୁଶାନ୍ତର ପଇସାକୁ ବ୍ୟବହାର କରୁଥିଲେ ରିୟା। ତ ସୁଶାନ୍ତ କେବଳ ATM card ଭାବେ ବ୍ୟବହାର ହେଉଥିଲେ ନା ସେ ତାଙ୍କର ବୟଫ୍ରେଣ୍ଡ ଥିଲେ ନା ଆଉ କିଛି ଥିଲେ, ତା କଥା ମଧ୍ୟ ସିବିଆଇ ଯାଞ୍ଚ କରିବ। ଗୋଟେ ପଟେ ସିବିଆଇ ଯାଞ୍ଚ କରୁଛି, ଜେରା କରୁଛି, ଆଉ ଅନ୍ୟପଟେ ଇଡି ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଜେରା କରୁଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି, କୋଉ କୋଉ ପଇସାକୁ ଟ୍ରାଞ୍ଜାକ୍ସନ୍ ହେଇଛି ତା ମଧ୍ୟ ଯାଞ୍ଚ କରୁଛି। ତ ଆଜି ଯେତେବେଳେ ସିବିଆଇର ଜେରା ହେବ, ଜେରା ପରେ ଅନେକ କଥା ସିବିଆଇକୁ ଜଣାପଡ଼ିବ ଆଉ ଅନେକ ସତ, ଅନେକ ଗୁମର ମଧ୍ୟ ଫିଟିବ କି କ'ଣ ଲିଙ୍କ ରହିଛି ରିୟାଙ୍କର।
ନିହାତି ଭାବେ ଅନୁଜ, ଆମେ କହିପାରିବା ୟା ପୂର୍ବରୁ ରିୟାଙ୍କ ଭାଇ ସୌଭିକଙ୍କୁ ମଧ୍ୟ ସିବିଆଇ ମାରାଥନ ଜେରା କରିଥିଲା ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡକାଇକି ତାଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା କରିଥିଲା। କିନ୍ତୁ ୟା ଭିତରେ ଯେଉଁ ଡ୍ରଗ୍ସ ସମ୍ବନ୍ଧୀୟ କଥା ଗତକାଲି ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ସିବିଆଇ ଜେରା କରିପାରେ, ରିୟାଙ୍କୁ ପଚରାଉଚରା କରିପାରେ।
ନିଶ୍ଚୟ ଯେତେବେଳେ ଡ୍ରଗ୍ସର ଲିଙ୍କ ଆସିଲା ବା ନିଶାର ଲିଙ୍କ ଆସିଲା, ତାକୁ ମଧ୍ୟ ଖୋଲତାଡ଼ କରାଯାଇପାରେ। କାରଣ ଯେଭଳି ଭାବରେ ସିଧାସଳଖ ଲିଙ୍କ ମୁମ୍ବାଇରୁ ଲିଙ୍କ ଆସିକି ଭୁବନେଶ୍ୱର ଯାଏ ପହଞ୍ଚିଲା କି ଭୁବନେଶ୍ୱରରୁ କୌଣସି ଦଲାଲ ବା କୌଣସି ଲୋକ ମାଧ୍ୟମରେ ସେ ଯାଉଥିଲା ସେଇଠିକି, ଆଉ ବିଶେଷ କରି ଏଠି ଗଞ୍ଜେଇ ମଧ୍ୟ ଚାଲାଣ ହେଉଥିଲା, ଡ୍ରଗ୍ସ ମଧ୍ୟ ଯାଉଥିଲା। ତ ଏଇଥିରେ କ'ଣ ସତ୍ୟତା ରହିଛି? ଯାହା ଚର୍ଚ୍ଚା ହେଉଛି କି ତାଙ୍କ କପ୍ରେ କିଛି ଡ୍ରପ୍ ପକେଇ ଦେଉଥିଲେ ବା ସୁଶାନ୍ତ ତାକୁ ନେଉଥିଲେ, ତାହା କେତେ ସତ୍ୟତା ଅଛି ତାହା ମଧ୍ୟ ସିବିଆଇ ଯାଞ୍ଚ କରିବ ବା ଜେରା କରିବ। ସିବିଆଇ ଜେରା କଲା ସମୟରେ ବୋଧହୁଏ ଏଇସବୁ କଥା ବା ଯେଉଁ ସତ କଥା ଅଛି ବା ଏଭଳି ଯଦି ସେ ସତରେ ତାଙ୍କର ସମ୍ପୃକ୍ତି ଅଛି, ବୋଧହୁଏ ରିୟା ନ କହିପାରନ୍ତି। କିନ୍ତୁ ଯେତେବେଳେ ସିବିଆଇର ମାରାଥନ ଜେରା ଚାଲିବ, ଗୋଟେ ଗୋଟେ କଥାକୁ ଜେରା ଚାଲିବ, ଇଏ ପ୍ରଥମ ଜେରା, ୟା ପରେ ପରେ ମଧ୍ୟ ଜେରା ହେବ, ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ, ଆଉ ଯେଉଁ ଯେଉଁ ଲୋକଙ୍କର ସନ୍ଦେହ କରାଯାଉଛି ତାଙ୍କୁ ସାମ୍ନାକୁ ଆଣିକି ମଧ୍ୟ ଜେରା କରାଯିବ। ସୌଭିକ ଆଉ ରିୟାକୁ ମଧ୍ୟ ସାମ୍ନାକୁ ଆଣିକି ଆଗାମୀ ସମୟରେ ଜେରା କରାଯାଇପାରେ। ଆଉ ବିଶେଷ କରି ଦେଖିବା ଏଇ ଯେଉଁ ନିଶାର ଯେଉଁ ଲିଙ୍କ ଆସୁଛି ବା ଡ୍ରଗ୍ସର ଯେଉଁ ଲିଙ୍କ ଆସୁଛି ତାକୁ ମଧ୍ୟ ଚର୍ଚ୍ଚା କରାଯିବ, ଭଟ୍ଟ ପରିବାରର ଯେଉଁ ଲିଙ୍କ ଆସୁଛି ତାକୁ ମଧ୍ୟ ଚର୍ଚ୍ଚା କରାଯାଇପାରିବ। ତା ସହିତ ଯେଭଳି ଭାବରେ ତାଙ୍କର ପର୍ସନାଲ ମ୍ୟାନେଜ କଥା ତା ମଧ୍ୟ ଚର୍ଚ୍ଚା ହେଇପାରିବ।
ନିହାତି ଭାବରେ ଅନୁଜ, ଆମେ ସିଧାସଳଖ ଚିତ୍ର ଇଏ ଦେଖିପାରୁଥିଲେ ଯେଭଳି ଭାବେ ରିୟା ବର୍ତ୍ତମାନ।
ସିବିଆଇର ପ୍ରଶ୍ନକୁ ସାମ୍ନା କରିବା ପାଇଁ ସେ ସେଠାରେ ପହଞ୍ଚିଛନ୍ତି ଏବଂ ନିହାତି ଭାବରେ କୌଣସି ନା କୌଣସି ଗୋଟେ କାରଣରୁ ତାଙ୍କ ମୁହଁରୁ ଏହା ଚିତ୍ର ଜଣାପଡ଼ୁଛି ଯେ ସେ ଚାପଗ୍ରସ୍ତ ଅଛନ୍ତି ଏବଂ କ'ଣ କ'ଣ ସବୁ ପ୍ରଶ୍ନ ତାଙ୍କ ସାମ୍ନାକୁ ଆସିବ ଏବଂ ତାଙ୍କର ଉତ୍ତର କ'ଣ ରହିବ, ଏସବୁକୁ ନେଇକି ଗୋଟେ ଧନ୍ଦି ହୋଇଯାଇଛନ୍ତି ଆମେ କହିପାରିବା। ଯେଉଁ ପ୍ରଶ୍ନ ଆସୁଥିଲା ଯେ ସମସ୍ତ ଫ୍ୟାନ୍ ଫଲୋଅର୍ସ ଥିଲେ ସୁଶାନ୍ତଙ୍କର ଏବଂ ତାଙ୍କ ପରିବାର ଲୋକେ, ପ୍ରକୃତରେ ସମସ୍ତଙ୍କର ସେ ଅଭିଯୋଗ ଗୋଟିଏ ଯେ ରିୟାଙ୍କ ଭୂମିକାକୁ ନେଇ ସେମାନଙ୍କର ଅଭିଯୋଗ ରହିଛି ଏବଂ ରିୟାଙ୍କୁ ନେଇକରି ମଧ୍ୟ ସେ ଅନେକ ପ୍ରଶ୍ନ ଉଠାଇଛନ୍ତି ଯେ ରିୟା ହେଉଛନ୍ତି ପ୍ରକୃତ ହତ୍ୟାକାରୀ। ତାଙ୍କ ଦାବିକୁ ନେଇ ବର୍ତ୍ତମାନ ସିବିଆଇ ଏସବୁକୁ ନେଇକି ଯାଞ୍ଚ କରିବ ଏବଂ ଖୋଳତାଡ଼ ମଧ୍ୟ ଜାରି ରଖିବ।